ହ୍ୟାଲୋ, ନମସ୍କାର। ଆଜି ହେଉଛି ସାବିତ୍ରୀ ପୂଜା ଆଉ ମୁଁ ବାହାରିଛି ସପିଂ। ସପିଂ ମାନେ ଫ୍ରୁଟ୍ ସପିଂ, କିଛି ଫଳମୂଳ ଆଣିବା କିଣିକି ପୂଜା ପାଇଁ ଯାହା ଯାହା ଦରକାର। ବହୁତ ଲେଟ୍ ହେଲାଣି, ଏବେ ହେଇଗଲାଣି ଟାଇମ୍ 3:30 କି 4ଟା ହେଇଗଲାଣି। ଆମର ଘରେ ବହୁତ କାମ ଥିଲା, ପ୍ଲମ୍ବିଂ କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ଇଣ୍ଡିଆ ଟାଇମ୍ରେ ଆଜି ହେବ ପୂଜା। ଚାଲନ୍ତୁ। ଫଳ ମୋତେ ମିଳିଗଲା ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ ସପ୍ରୁ, କିନ୍ତୁ ଫୁଲ ମିଳିଲାନି। ତ ଫୁଲ ପାଇଁ ଯିବାକୁ ପଡ଼ିବ ଇଣ୍ଡିଆନ୍ ଷ୍ଟୋର୍। ଇଣ୍ଡିଆନ୍ ଷ୍ଟୋର୍ରେ ସବୁ ପ୍ରକାର ଭେରାଇଟିର ଫୁଲ ଥାଏ। ବବନ ବିସ୍କିଟ୍ ଯେତେବେଳେ ଦେଖିଲେ ବି ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଘରେ ଅଛି, ଏବେ ନେବାନି। ମୋତେ ଫଳ ଭିତରେ ଆକ୍ଚୁଆଲି ସବୁ ଫଳ ମିଳିଗଲା, ଆପଲ୍, ଅରେଞ୍ଜ, ଇଭେନ୍ ପଣସ ବି ମିଳିଗଲା, ଯେଉଁ ଫ୍ରୋଜେନ୍ ପଣସ। କିନ୍ତୁ ମୁଁ ମ୍ୟାଙ୍ଗୋ ଖୋଜୁଥିଲି, ଫ୍ରୋଜେନ୍ ମ୍ୟାଙ୍ଗୋ, ସେଇଟା ମିଳିଲାନି। ଆମର ମ୍ୟାଙ୍ଗୋ ସିଜନ୍ ମାସେ ତଳେ ସରିଗଲାଣି। ଆମର ଏବେ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି, ତ ମ୍ୟାଙ୍ଗୋ ମିଳୁନି। କିନ୍ତୁ ଫ୍ରୋଜେନ୍ ମ୍ୟାଙ୍ଗୋ ଭାବୁଥିଲି ମିଳିବ, କିନ୍ତୁ ମିଳିଲାନି। କାମ ଚଳେଇଦେବା। ଯାହା ଯାହା ଦରକାର ଥିଲା ସବୁ ମିଳିଗଲା। ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ବର୍ଷା ବି ଆସିଲାଣି, ଆଉ ରୋଜଲିନ୍ ବି କିଛି ଖାଇନି ସକାଳଠୁ, ପୁରା ଭୋକରେ ଅଛି। ସେ ତ ଜଲ୍ଦି ଯାଇକି ପୂଜା କରିଲେ ସେ କିଛି ଖାଇବ। ସକାଳଠୁ ପୁରା କ୍ଲାଉଡ଼ି ଥିଲା, କିନ୍ତୁ ଲାଗୁନଥିଲା ବର୍ଷା ହେବ। ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ହାଏ, ନମସ୍କାର। ମୁଁ ଆଜି ମୋର ସାବିତ୍ରୀ ବ୍ରତ ପୂଜା ଆପଣଙ୍କ ସହିତ ସେୟାର କରୁଛି। ମୋର ତ ବେଶୀ ଏକ୍ସପିରିଏନ୍ସ ନାହିଁ। ମୁଁ ଦୁଇଥର ଘରେ ପୂଜା କରିଥିଲି ଆଣ୍ଡ ଆଉ ଦୁଇଥର ଏଇଠି ପୂଜା କରିଥିଲି। ତ ମୁଁ ଏଇଠି ସବୁ ମୋର ପ୍ରିପାରେସନ୍ କରିଛି। ଏଇଠି ମୁଁ ସବୁ ଟାଇପ୍ର ଫଳ ରଖିଛି। ପଣସ ଏଥର ଲକିଲି ମିଳିଗଲା ଆମକୁ, ଆଉ ସେଇଠି ସପୁରୀ ପଣସ ବି ରଖିଛି, ତାକୁ ମୁଁ କାଟିନି, ପୂଜା ପରେ କାଟିବି। ଆଉ ଏଇଠି ଯାହା ଯାହା ଅଳତା ପତ୍ର, ଆମର ଯେଉଁ ମିରର, କଳା ମାଳି, ସିନ୍ଦୁର, ଅଳତା ଆଉ କଳା ଚୁଡ଼ି ପୂଜା ହୁଏ ଆମ ଘରେ, ସିନ୍ଦୁର ସବୁ ଏଇଠି ରଖିଛି। ଆଉ ଏଇଠି ଘରେ ପଚାରିକିରି ମୁଁ ହଳଦୀରେ ଏମିତି ମାଆଙ୍କୁ ବନେଇ ଦେଇଛି। ମୋର ତ ଶିଳ ନଥିଲା, କିନ୍ତୁ ନୂଆ ହେମଦସ୍ତା ଏବେ ଆସିଥିଲା, ତ ତାଇଁରେ ହିଁ ବନେଇ ଦେଇଛି। ଆଉ ଏଇଠି ମୁଁ ନୂଆ ଲୁଗା ବି ଗୋଟେ ରଖିଛି ପୂଜା କରିବା ପାଇଁ। ମୋର ତ ବେଶୀ ପୁରା ଏମିତି ଏକ୍ସପିରିଏନ୍ସ ନାହିଁ। ମୁଁ ମୋର PDF file ହିଁ ଡାଉନଲୋଡ଼୍ କରିକି ପୁରାଣ ପଢ଼ିଦେଲି ଆଣ୍ଡ ମୋର ଯେତିକି ଯାହା ଅଭିଜ୍ଞତା ଅଛି ସେଇଟା ହିଁ ମୁଁ ସେୟାର କରିଛି।
Rian, come here, come here. I will give you all the. Come here, come here. Run and come. Fast. ଆସ ଆସ ଆସ, ଜଲ୍ଦି ଜଲ୍ଦି। ନମ ନମ କରିଦିଅ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର। Again, again, one time. Properly. Papa, Papa, Rian, both ମୁଣ୍ଡିଆ ମାର। Here ମାର, ପାପା ତମେ ବି ମାର। ପୁରା ମିଠା ଅଛି ପଣସ। This is ଆଶୀର୍ବାଦ। ନିଅ।
Then now it was Pop.
ହଁ, you can eat. ହଁ, କୋଉଟା ଇଟ୍ କରିବ?
Yes.
କୋଉଟା? This is ପଣସ, ଜ୍ୟାକ୍ ଫ୍ରୁଟ୍ କହିଲ। ପଣସ।
ପଣସ।
ପନସ। ଏଇଟା?
Watermelon.
Watermelon ଓଡ଼ିଆରେ କ'ଣ କହୁଛନ୍ତି? ତରଭୁଜ।
ତରଭୁଜ।
ଏଇଟା?
Papa.
ଏଇଟା?
Papa.
ଏଇଟା କ'ଣ?
Papa.
Apple.
Papa.
ଏଇଟା ଜାମ।
ଜାମ।
ଏଇଟା?
Pomegranate.
ଡାଳିମ୍ବ।
ଡାଳିମ୍ବ।
ନିଅ। Jackfruit is cold. It is like ice cream. ହଁ, this is a new ଏଇଟା କ୍ୟାଣ୍ଡି ଦେଖୁନ, ଗମି ବେର୍ ଭଳିଆ ଅଛି। What you want to eat? Orange କି? ହଁ। You are not eating it.
That fruit orange.
ଏଇ ନିଅ, ଏଇଟା ନିଅ, ଏଇଟା ତ ଖାଇବ। ୱାଟରମେଲନ୍ ଦଉଛି।
You can eat. You can eat.
ତ ପୂଜା ସରିଲା, ବର୍ତ୍ତମାନ ଖାଇବା।
ଆଜି ତ ବହୁତ ଲେଟ୍ ହେଇଗଲା।
ମୁଁ ତ ଖାଇଦେଇଛି ସକାଳେ, ମୋର ଉପବାସ ନାହିଁ। ପଣସ ଆକ୍ଚୁଆଲି ମିଳିଲା, ଫ୍ରୋଜେନ୍ ପଣସ ମୁଁ ଯେମିତି ଦେଖେଇଥିଲି, ଲକିଲି ମିଳିଗଲା। ମୁଁ କେବେ ବି ଦେଖିନି ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ପଣସ ବି ବହୁତ ବର୍ଷ ହେଲା ଖାଇନି। ମୁଁ ପିଲାବେଳେ ବହୁତ ଖାଏ ପଣସ। ତ ଏଇଟା କେଉଁଠୁ ଆସିଥିବ ଜଣା ନାହିଁ। ଏଇଠି ତ ଅଷ୍ଟ୍ରେଲିଆରେ ନେଟିଭ୍ ମିଳେନି, ମାନେ କରା ଚାଷ ହୁଏନି। ମେ ବି ଇଣ୍ଡିଆ ନହେଲେ ସାଉଥ୍ ଇଷ୍ଟ ଏସିଆ ସେଇ ଜାଗାରୁ ଆସିଥିବ। ଖାଇକି ଟେଷ୍ଟ କରିବା।
ପୁରା ଲାଗୁଛି ଖଜୁରୀ ପଣସ ଟେଷ୍ଟ। ହଁ।
ଯୋଉ ଖଜରା ପଣସ କୁହନ୍ତି, ମୁଁ ଜାଣିନି ଓଡ଼ିଶାର ଅନ୍ୟ ଏରିଆରେ କ'ଣ କୁହନ୍ତି। ଗଞ୍ଜାମ ସାଇଡ଼ରେ ଖଜରା ପଣସ କୁହନ୍ତି, ବ୍ରହ୍ମପୁରରେ। ତ ପୁରା ସେଇ ଟେଷ୍ଟ, ମିଠା ଅଛି, କିନ୍ତୁ ଯେହେତୁ ଫ୍ରୋଜେନ୍ ଟିକେ ଥଣ୍ଡା ଅଛି ଆଉ ଟେକ୍ସଚର ଟିକେ ଚେଞ୍ଜ ହେଇଛି, ନହେଲେ
ଟେଷ୍ଟ କିନ୍ତୁ ବିଲକୁଲ
ଟେଷ୍ଟ ପୁରା ସେମ୍ ଅଛି। ଆଉ ଆଜି ବି ବୁନ୍ଦି ତିଆରି କରାହେଇଥିଲା। ସେ ଉପବାସରେ ବି ମୋ ପାଇଁ ବୁନ୍ଦି, ମୋତେ ବୁନ୍ଦି ବହୁତ ପସନ୍ଦ। ତ ମୁଁ ଆଗରୁ ଖାଇଛି 2 ସ୍ପୁନ୍, ଏବେ ଟେଷ୍ଟ କରିବା ଆଉଥରେ। ବହୁତ ବଢ଼ିଆ,
ସେତେବେଳେ ଫ୍ରେଶ୍ ବନିଥିଲା, ଏବେ ଜରିକି ଆହୁରି ଅଧିକା ଟେଷ୍ଟ ଆସିଥିବ, ଶୁଖିଲା ଶୁଖିଲା ଲାଗୁଥିବ।
ପୁରା ଓଡ଼ିଶା ମନେ ପଡ଼ିଗଲା। ଆଉ ଥରେ ବି ବୁନ୍ଦି କରାହେଇଥିଲା, ସେଇଟା ବି ଟିକେ ସମୟ ରହିଲା ପରେ, କେତେ ଘଣ୍ଟା ରହିଲା ପରେ ଭଲ ଲାଗେ। ଆଜି ବି ବହୁତ ବଢ଼ିଆ ହେଇଛି। ତ ଏବେ ଟାଇମ୍ ହେଲାଣି 7:20, ମାନେ 7:30 ପାଖ ହେଲାଣି ସନ୍ଧ୍ୟା। ଏବେ ପୂଜା ସରିଲା, ତାର ଉପବାସ ଏବେ ସରିଲା, ଭାଙ୍ଗିଲା। ବହୁତ ଲେଟ୍ ହେଇଗଲାଣି। ଆଉ ଆମର ରିଆନ ତ ଆଜି ବିଲକୁଲ ଶୋଇନି ଦିନରେ। ଥରେ 5 ମିନିଟ୍ କି 10 ମିନିଟ୍ ଶୁଣିକି ପଳେଇ ଆସିଲାଣି, ସେପଟେ ଦେଖୁଥିଲା ୟୁଟ୍ୟୁବ୍।
ଏବେ ବି ଶୋଇନି।
5-10 ମିନିଟ୍ ଶୋଇଛି, ଆଉ ଶୋଇଲାନି, ଉଠିକି ପଳେଇ ଆସିଲା। ତାପରେ ଶୋଇନି ବିଲକୁଲ। ତାର ଖୁସି ବି ଅଛି ଆଉ ପାଟି କରୁଛି, ବିରକ୍ତ ବି କରୁଛି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। Bye bye.
Bye.